ମୋ ପାଠପଢ଼ା ଲାଇଫରେ ମୁଁ କେତେ କଷ୍ଟ ସହିଛି ଆଉ କେଉଁ କେଉଁ ଜାଗାରେ ମୋର ପାଠପଢ଼ା କମ୍ପ୍ଲିଟ୍ କରିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଜାଣିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଗୋଟେ ସରଳ ଗରିବ ଘରର ଗାଉଁଲି ଝିଅ। ମନରେ ବହୁତ ସାରା ଆଶା ଆଗକୁ ବଢ଼ିବାର ଆଉ ବହୁତ ସାରା ସ୍ୱପ୍ନ ଆକାଶରେ ଉଡ଼ିବାର। ମୋ ପାଠପଢ଼ା ଲାଇଫରେ ମୁଁ ବହୁତ ଦୁଃଖ ଆଉ କଷ୍ଟ ସହିଛି। ଆଜି ସେ କଥା ଭାବିଲେ ନା ମୋ ଆଖି ଆଗରୁ ଅଶ୍ରୁଦୟ ଝରି ପଡୁଛି। ମୋର ପାଠପଢ଼ା ଜୀବନର ଆଦ୍ୟ ପାହାଚ ମୋ ମାମୁଁ ଘର ଗାଁ ସ୍କୁଲରୁ ଆରମ୍ଭ କରିଛି। ହାଟସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଛି। ସେଠାରେ ପାଠପଢ଼ା ଶେଷ କରି ମୋର ପ୍ରଥମ ଥର ହଷ୍ଟେଲ ଜୀବନ ଆରମ୍ଭ କରିଥିଲି। ମୋର ପ୍ରଥମ ହଷ୍ଟେଲ ଜୀବନ ପାଇକବସା କେଜିବିଭି ହଷ୍ଟେଲରୁ ଆରମ୍ଭ ହୋଇଥିଲା। ଏଇଠି ମୁଁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଛି। ଅଷ୍ଟମ ପରେ ମୋର ହାଇସ୍କୁଲ ଜୀବନ, ମାନେ ମୋର ସ୍କୁଲ ଜୀବନର ଶେଷ ସମୟ 9, 10 class Saint Mary's Girls High School କେଶୀପୁରରେ କଟେଇଛି। ହାଇସ୍କୁଲ ପରେ ମୋର କଲେଜ ଜୀବନ ଆରମ୍ଭ ହୋଇଥିଲା। କଲେଜ ଜୀବନ ବେତନଟି ହାୟାର ସେକେଣ୍ଡାରୀ କଲେଜରୁ ଆରମ୍ଭ କରିଥିଲି। କଲେଜ ପାଖରେ ଗୋଟେ ଲେଡିଜ୍ ମେସ୍ ଥିଲା। ସେ ମେସ୍ର ନାଁ ହେଉଛି ସ୍ନେହା ଲେଡିଜ୍ ମେସ୍। ଏଇ ମେସ୍ରେ ରହି ମୁଁ +2 କମ୍ପ୍ଲିଟ୍ କରିଥିଲି। ଘରର ଗରିବୀ ଯୋଗୁଁ ଆଉ ଆର୍ଥିକ ପରିସ୍ଥିତି ଦୁର୍ବଳ ହେବାରୁ ଆଉ ଆମ ଘର ଲୋକ ମୋତେ +3 ପଢ଼େଇ ପାରିଲେନି। କିନ୍ତୁ ମନରେ ଆଗକୁ ବଢ଼ିବାର ଇଚ୍ଛା ଓ ଆଶା ବହୁତ ଥିଲା। ଆଗକୁ ଭବିଷ୍ୟତରେ ଯଦି ମୋତେ ପଢ଼ିବା ପାଇଁ ସୁଯୋଗ ଆଉ ସମ୍ବଳ ମିଳିଯାଏ ନା, ତେବେ ମୁଁ ମୋ ପାଠପଢ଼ାକୁ ନିହାତି କମ୍ପ୍ଲିଟ୍ କରିବି। କିଛି ଲୋକଙ୍କ ମୁହଁରୁ ମୁଁ ଶୁଣିଛି, ପାଠ ପଢ଼ା ପାଇଁ କୁଆଡ଼େ ବୟସ ସୀମା ଦେଖାଯାଏନି। ଆଉ ଯେଉଁଠି ଆଗକୁ ବଢ଼ିବାର ପ୍ରବଳ ଇଚ୍ଛା ଶକ୍ତି ଆଉ ମନ ଭିତରେ ବହୁତ ସାରା ଆତ୍ମବିଶ୍ୱାସ ରହିଛି ନା, ସେଠି ବୟସ କ'ଣ, ଦୁନିଆର ସବୁଠୁ କଷ୍ଟ ପରିସ୍ଥିତି ବି ହାର ମାନିଥାଏ। କ'ଣ ଠିକ୍ କହିଲି ନା ସାଙ୍ଗମାନେ?